ନମସ୍କାର, ମୁଁ ଜୟଶ୍ରୀ ଧଳ ଆପଣମାନଙ୍କୁ ସ୍ୱାଗତ କରୁଛି। ଋତୁ ସମ୍ଭାରର ଆପଣମାନେ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଥିରେ ପ୍ରଚ୍ଛଦ ପଟରେ ଅନେକ କାହାଣୀ ଥିଲା, ନିଶ୍ଚିତ ଭାବରେ କଷ୍ଟ ଥିଲା, କିନ୍ତୁ ମୁଁ ଧନ୍ୟବାଦ ଦେବି ଭାଗ୍ୟଲିପି ମଲ୍ଲ ମ୍ୟାଡ଼ାମକୁ, ଯାହାଙ୍କର ଭଲ ପାଇବା ଏବଂ ତାଙ୍କର ସହଯୋଗରେ ଏତେ ସୁନ୍ଦର ଗୀତ ହେଇପାରିଲା। ମୁଁ ଏଣ୍ଟାୟାର ଟିମ୍, ମୋର ସୁର ଭାଇବ୍ରେସନକୁ ମଧ୍ୟ ଧନ୍ୟବାଦ ଦେବି। ଏଇ ଗୀତକୁ କେତେ ସରସ ସୁନ୍ଦର କରିପାରିବ ଏବଂ ଅଲ୍ ଜେନେରେସନର ଲୋକମାନଙ୍କୁ ଭଲ ଲାଗିବ।
ତୁମେ କେବେ ଆସି କେବେ ଫେରି ଯାଅ, ଜମା ଜାଣି ହୁଏ ନାହିଁ। ତୁମେ କେବେ ଆସି କେବେ ଫେରି ଯାଅ, ଜମା ଜାଣି ହୁଏ ନାହିଁ।
ସେଇ ହିସାବରେ ଗୀତକୁ ବନାଯାଇଛି।
ଏଇ ଷ୍ଟୁଡ଼ିଓରେ ମୋର ଦେଖା ହେଇଥିଲା ଜୟଶ୍ରୀ ଧଳଙ୍କ ସହିତ। ଏଇଠି ସିଏ ମୋତେ ଅନୁରୋଧ କରିଥିଲେ ଋତୁ ପାଇଁ ଗୀତଟିଏ ଲେଖିବା ପାଇଁ।
ବର୍ଷା ଆସିଲେ ତୁମେ ଭାରି ମନେ ପଡ଼, ତୁମକୁ ଖୋଜେ ମୋ ପ୍ରେମ ଉଦାସର ସ୍ୱର।
ମୁଁ କହିଲି, ଋତୁ ପୁଣି ଗୀତ, ଏ କଥା ତ ଅସମ୍ଭବ। କେତେ ଯେ କାଗଜ ଏଥିପାଇଁ ଚିରିଛି ସେ କଥା କହିବି ହବନି। ଏମିତିକି ରାତି 12ଟା 1 ପର୍ଯ୍ୟନ୍ତ ଟେଲିଫୋନରେ ଆମେ କଥା ହେଇଛୁ, କାରଣ ଜୟଶ୍ରୀ ଧଳ ଟିକେ ଅଲଗା ପ୍ରକାରର କଣ୍ଠଶିଳ୍ପୀ। ସେ ଖାଲି ମୋତେ ବାରମ୍ବାର କହୁଥିଲେ ଯେ ଗୀତରେ ଯେମିତି ପ୍ରେମ ଭାବ ପୁରା ନେସି ହେଇକି ଥିବ।
ମଦାଳସା ପ୍ରିୟା ଖୋସେ ଗଭାରେ ସୁମନ, ଚୁତ ଡାଳେ କୋଇଲିର ମିଠା କୁହୁତାନ।
ମଣିଷର ଅନୁଭବ ବି ଥିବ, ପ୍ରକୃତି ବି ଥିବ, ସଂସ୍କୃତି ବି ଥିବ। ଏତେ କଥାକୁ ନେଇ ଗୀତ ଲେଖିବା ମୋ ପାଖରେ ଭାରି କଷ୍ଟକର ହେଉଥିଲା। ମୁଁ ପୁଣି ମନା କଲି। ସେ ମୋତେ ବାରମ୍ବାର କରି କହିଲେ, ଯଦି ଆପଣଙ୍କ ପ୍ରବନ୍ଧ କବିତା କବିତା ପରି ଲାଗେ, ତାହେଲେ କବିତା କାହିଁକି ଗୀତ ହେଇପାରିବନି? ମୁଁ ପୁଣି ଥରେ ଚେଷ୍ଟା କଲି, ଥରେ ନୁହେଁ ବାରମ୍ବାର।
ଭାଗ୍ୟଲିପି ମ୍ୟାଡ଼ାମଙ୍କୁ ମୁଁ କହିଥିଲି, ତାଙ୍କ ସଂସ୍ପର୍ଶରେ ଆସିଲା ଭିତରେ, ତାଙ୍କର ବିଭିନ୍ନ ଗୀତ, ଗପ, କବିତା ଦେଖିଲା ଭିତରେ ମୁଁ ତାଙ୍କ ଉପରେ ବହୁତ ଇମ୍ପ୍ରେସ୍ ହେଇଥିଲି ଏବଂ ମୁଁ ତାଙ୍କୁ କହିଥିଲି ଯେ ମୋ ପାଇଁ ଆପଣ ଋତୁ ଉପରେ ଗୀତ ଲେଖନ୍ତୁ। ତ ସେ କହିଲେ ଗୋଟେ ଋତୁ କରିବାନି, ଯଦି କରିବା 6ଟା ଋତୁ କରିବା। କିନ୍ତୁ ସେ କହିଲେ ମୁଁ କବିତା ଲେଖେ, ମୁଁ ଗୀତ ଲେଖେନି, ଆଉ କେମିତି ଏଇଟା ହେବ ସମ୍ଭବ? ମୁଁ କହିଲି କି କବିତା ବହୁତ ଡିଫିକଲ୍ଟ, କାହିଁକିନା ଗୀତ ସମସ୍ତେ ଲେଖନ୍ତି। ଯେହେତୁ ମୋର ଗୋଟେ ଷ୍ଟୁଡ଼ିଓ ଅଛି, ମୋ ପାଖକୁ ଅନେକ ଗୀତ, ମୋର ହ୍ୱାଟ୍ସଆପ୍ରେ ପ୍ରତିଦିନ ଶହ ଶହ ଗୀତ ଆସେ ତାଙ୍କ ଗୀତ କରିବା ପାଇଁ, ତ ଏନିବଡ଼ି can right. କିନ୍ତୁ ଆପଣ ଯେଉଁ ଯାହା ଲେଖୁଛନ୍ତି, ଯେଉଁ ଶବ୍ଦ ସଂଯୋଜନା କରୁଛନ୍ତି, ସେଇଟା ଭାବୁଛି ଆପଣ ନିହାତି ଭାବରେ ନିଆରା କରିବେ। ଆଉ ନିଶ୍ଚିତ ଭାବରେ ସେ ନିଆରା ହିଁ କଲେ। ଆଉ ଗୀତ ଗୁଡ଼ା ବହୁତ ହି ଲେଖା ବହୁତ ସୁନ୍ଦର ହେଇଛି।
ଗ୍ରୀଷ୍ମର ନିଦାଘ ଜାଳେ ତନୁ ଆଉ ମନ, ଗ୍ରୀଷ୍ମର।
ସେଥିପାଇଁ ଗୀତ ଗାଇବା ପାଇଁ ବହୁତ ଖୁସି ଲାଗିଲା ଏବଂ ମୋ ସହିତ ଯେଉଁମାନେ ବି ଗାଇଲେ ସେ ପ୍ରପର୍ ୱାର୍ଡ଼କୁ ଜଷ୍ଟିସ୍ ଦେଇଛନ୍ତି ଏବଂ ଗାଇଛନ୍ତି। ମୁଁ ଧନ୍ୟବାଦ ଦେବି ଶାନ୍ତନୁ ନାୟକକୁ ମଧ୍ୟ, ଯେଉଁଟାକି ତାଙ୍କ ଗୀତ ମଧ୍ୟ ସେଥିରେ ତାଙ୍କ ସ୍ୱର ସଂଯୋଜନା ବହୁତ ଭଲ ଥିଲା।
ପ୍ରଥମେ ଦେଖେଇଥିଲି ଦିବଙ୍ଗତ ରାଜେନ୍ଦ୍ର କିଶୋର ପଣ୍ଡାଙ୍କୁ। ସିଏ ପସନ୍ଦ କରିଥିଲେ, କହିଥିଲେ ଖୁବ୍ ଭଲ ହେଇଛି, କନସେପ୍ଟ ବି ବହୁତ ଭଲ, ତମେ ଆଗକୁ ଯାଅ। ସେଇ ଦିବଙ୍ଗତ ଆତ୍ମା ପ୍ରତି ମୁଁ ପ୍ରଣାମ ଜଣାଉଛି। ଏବଂ ଧୀରେ ଧୀରେ ଏ ଗୀତ ସବୁ ମ୍ୟୁଜିକ୍ରେ ସ୍ୱର ସଂଯୋଜନାରେ ଏଇ ଷ୍ଟୁଡ଼ିଓରେ କରାଗଲା। ସେଇ ସ୍ୱର ସଂଯୋଜନା କଲାବେଳେ ମଧ୍ୟ ପୁଣି ବାରମ୍ବାର ଶବ୍ଦ ପରିବର୍ତ୍ତନ କରିବାକୁ ପଡ଼ୁଥିଲା, କାହିଁକି ନା ମୋତେ ଋତୁ ସମ୍ଭାରକୁ ନେଇ ଗୀତ ଲେଖିବାକୁ ପଡ଼ୁଥିଲା। ମହାକବି କାଳିଦାସଙ୍କର ଯେଉଁ ଋତୁ ସଂହାରମରେ ଶବ୍ଦ ବ୍ୟବହାର କରିଥିଲେ, ସେ ଶବ୍ଦକୁ ମୋତେ ଆଣିବାକୁ ପଡ଼ୁଥିଲା। ଆଦୌ ଗୀତ ଲେଖୁନଥିବା ମୁଁ ଶେଷରେ ଋତୁ ପାଇଁ ଗୀତ ଲେଖୁ ଲେଖୁ ଆଉ କିଛି ଗୀତ ବି ଲେଖିଦେଲି।
ଶରତ ସଞ୍ଜର ଗଛ ଡାଳରେ ମୁଁ ଦିଗହରା ପକ୍ଷୀଟି, ଲାଗୁଛି ଯେମିତି ମୋ ସହର ଆଜି ଅଚିହ୍ନା ସହରଟି। ନଈ ପଠା ତଳେ କାଶ ତଣ୍ଡି କୋଳେ ଶୁଅନ୍ତି କି ଶେଷ ଯାଏ। ଶରତ ସଞ୍ଜର ଗଛ ଡାଳରେ ମୁଁ ଦିଗହରା ପକ୍ଷୀଟି।
ଏଇ ସବୁର ଶ୍ରେୟ ମୁଁ ଜୟଶ୍ରୀ ଧଳଙ୍କୁ ଦେଉଛି, କାରଣ ସେ ମୋତେ ବାଧ୍ୟ ନ କରିଥିଲେ, ଅନୁରୋଧ ନ କରିଥିଲେ ହୁଏତ ମୁଁ ଏତେ ଗୀତ ଆଉ ଲେଖିପାରି ନଥାନ୍ତି। ସେଇ ଋତୁ ପାଇଁ ଗୀତ ଲେଖିଲା ବେଳେ ଅନେକ ଗୀତ ଯେଉଁ ଲେଖିଲି, ସେତେବେଳେ ଗୋଟେ ମନ ଭିତରେ ଯେମିତି ଗୋଟେ ଗୀତର ଭୂତ ପଶି ଯାଇଥିଲା। ସେଇ ଗୀତର ଗୁଚ୍ଛ ଗୁଡ଼ିକୁ ନେଇ ସୃଷ୍ଟି କରାଗଲା ଗୋଟେ ବହି। ସେ ବହିର ନାଁ ମଧ୍ୟ ଜୟଶ୍ରୀ ଦେଇଛନ୍ତି, ଯାହାର ନାଁ ହେଉଛି ଋତୁ ଏବଂ ରାତି।
ଏଇଠି ଗୋଟିଏ କଥା କହିବି ଯେ ଭାଗ୍ୟଲିପି ମଲ୍ଲ, ଯିଏକି ସଂସ୍କୃତି ପରମ୍ପରା ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ତାଙ୍କର ଯେଉଁ କବିତା ଲେଖା ସବୁ ଅଛି, ସେ ନିଶ୍ଚିତ ଭାବରେ ଗୋଟେ ନୂଆ ଜେନେରେସନକୁ ଆଗକୁ ନେବା ପାଇଁ ବହୁତ କିଛି ସହାୟ କରିବ ତାଙ୍କ ଲେଖା। ଆଶା କରୁଛି ନିଶ୍ଚିତ ଭାବରେ ଏଥିରେ ଆପଣମାନଙ୍କର ସହଯୋଗ ରହିବ, ଭଲ ପାଇବା ରହିବ। ଗୀତ ସବୁ ଆମେ ୟୁଟ୍ୟୁବରେ ଦେବୁ, ଯେଉଁଥିରେ କି ଆପଣମାନେ ଋତୁ ସହିତ, ଆମ ଜେନେରେସନ୍ ଯେଉଁ ଋତୁକୁ ଭୁଲି ଯାଇଛନ୍ତି, ସେମାନେ କେବଳ ଭାବୁଛନ୍ତି ଶୀତ, ଗ୍ରୀଷ୍ମ, ବର୍ଷା। ତ ଏଇ ଛଅଟା ଋତୁକୁ ନେଇକି ଯେଉଁ ଅନୁଭୂତି ଅଛି, ଯେଉଁ ସ୍ନେହ ପ୍ରେମ ଅଛି, ପ୍ରକୃତି ସହିତ ଆମେ ଯେଉଁ ବାନ୍ଧି ହେଇକି ଅଛୁ, ସେଥିରେ ଏ ଲେଖା ସ୍ପଷ୍ଟ ବାରି ହେଇଯିବ ଯେ ଆମେ ଏଇ ଋତୁ ସହିତ କ'ଣ ଆମ ଜୀବନର ଶୈଳୀକୁ କେମିତି ରଖିଛୁ। ବହୁତ ଭଲ ଲାଗିବ ଆପଣମାନଙ୍କୁ। ମୁଁ ଏଥିରେ ଦୁଇଟା ଗୀତ ସଙ୍ଗୀତ ଦେଇଛି, କିନ୍ତୁ ଶାନ୍ତନୁ ଚାରିଟା ଗୀତ କରିଛନ୍ତି। ଶେଷ ଗୀତ ଆଉ ଗୋଟେ ମଧ୍ୟ ହେଇଛି 12 ମାସ 6 ଋତୁ ଉପରେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ସବୁଠୁ ବଡ଼ କଥା ହେଉଛି, ଆମେ ଯେତେବେଳେ ଗୀତ ସ୍ୱର କରାଗଲା, ମ୍ୟୁଜିକ୍ କରାଗଲା, ସେତେବେଳେ ମୁଁ ମୋର ପରମ ପ୍ରିୟ କବି ଗୀତିକାର ଦେବଦାସ ଛୋଟରାୟଙ୍କୁ ଶୁଣେଇଥିଲି। ସେ ଶୁଣିକି ଅତି ଚମତ୍କାର ବୋଲି କହିଥିଲେ, ଏଇ ଶବ୍ଦ କହିଥିଲେ ଏବଂ ଅଭିଭୂତ ବି ହେଇଥିଲେ। ଏତେ ଖୁସି ହେଇଥିଲେ ଯେ ଆମ କାର୍ଯ୍ୟକ୍ରମକୁ ସଂଯୋଜନା କରିବା ପାଇଁ ରାଜି ହେଇଯାଇଥିଲେ ଏବଂ ସେ ଦୁଇ ଦୁଇ ଥର ଆସି ଷ୍ଟୁଡ଼ିଓରେ ଏଇ କାର୍ଯ୍ୟକ୍ରମକୁ ସଂଯୋଜନା କରିଛନ୍ତି। ସେଥିପାଇଁ ତାଙ୍କୁ ଯେତେ ବି କୃତଜ୍ଞତା ଦିଆଯିବ, ଯେତେ ବି ଧନ୍ୟବାଦ ଦିଆଯିବ, ସବୁକିଛି ନିଅଣ୍ଟ ପଡ଼ିଯିବ। ଏତେ ସବୁ କଥା ଆପଣମାନଙ୍କୁ ଭେଟି ଦେଉଛନ୍ତି ଜୟଶ୍ରୀ ଧଳ। ମୁଁ ଦେଖିଛି ମୋ ଆଖି ଆଗରେ ଖୁବ୍ ପରିଶ୍ରମ କରିଛନ୍ତି। ଜୟଶ୍ରୀ ଧଳ ମୋତେ ଖାଲି ଗୀତ ଲେଖିବାକୁ ତ କହିନଥିଲେ, ଗୀତର ସ୍ୱର ମଧ୍ୟ ଏଥିରେ ସେ ଦୁଇଟି ଗୀତର ସ୍ୱର ବି ଦେଇଛନ୍ତି, ଆଉ ଶାନ୍ତନୁ ନାୟକ ମଧ୍ୟ ଚାରୋଟି ଗୀତର ସ୍ୱର ଦେଇଛନ୍ତି।
ଏଇ ଯେଉଁ ଋତୁ ସମ୍ଭାର ଆମ ପାଇଁ ଆଗାମୀ ଦିନ ପାଇଁ ଆମ ପାଇଁ ପ୍ରେରଣା ସାଜିବ ଏବଂ ଅନେକ ଏଇଭଳିଆ ଗୀତ ସଙ୍ଗୀତକୁ ନେଇକି ଆଗକୁ ପାଦ ବଢ଼ାଇବା ପାଇଁ ଆହୁରି ଅଛି ବାକି, ଆଉ ଆମେ ଆଗକୁ ଯିବୁ ନିଶ୍ଚିତ ଭାବରେ। ଆପଣଙ୍କର ସହଯୋଗ ଦରକାର। ଦେବଦାସ ଛୋଟରାୟଙ୍କର ସଂଯୋଜନା ଯେଉଁ ଅଛି ଗୀତ ଉପରେ, ନିଶ୍ଚିତ ଭାବରେ ଗୀତକୁ ଆହୁରି ଭ୍ୟାଲ୍ୟୁ ଆଡ଼୍ କରୁଛି।
ମହାକବି କାଳିଦାସଙ୍କର ଯେଉଁ ଋତୁ ସଂହାରମରେ ଶବ୍ଦ ବ୍ୟବହାର କରିଥିଲେ, ସେ ଶବ୍ଦକୁ ମୋତେ ଆଣିବାକୁ ପଡ଼ୁଥିଲା। ସେ ଶବ୍ଦ ଗୁଡ଼ିକ ଯେମିତି ଜଳଦ ନୀଳ, ଏ ଚାରୁ ବସନ୍ତ କାଳେ, ନିଧୁବନ, ନିବିବନ୍ଧ, ନେଳି କଇଁ, ଏସବୁ ଅନେକ ପ୍ରାଚୀନ ଶବ୍ଦ ଯାହାକୁ ମୁଁ ନୂତନ ସଙ୍ଗୀତରେ ଯୋଡ଼ିବା ପାଇଁ ପ୍ରୟାସ କରିଥିଲି।
ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଗୀତ ସବୁକୁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ ଏବଂ ଆମ ସଂସ୍କୃତି, ଆମ ପରମ୍ପରାକୁ କେୟାର କରନ୍ତୁ।
ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେ ମୋତେ କବିରୁ ଗୀତିକାର ବନେଇ ଦେଇଛନ୍ତି। ପୁଣି ଥରେ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆପଣମାନେ ଆଜିର ସନ୍ଧ୍ୟାକୁ ଖାଲି ଉପଭୋଗ କରିବେନି, ପ୍ରାୟତଃ ଆପଣମାନଙ୍କ ମନ ଭିତରେ ଘର କରି ରହିଯିବ, ଏକଥା ମୁଁ କଥା ଦେଉଛି। ନମସ୍କାର।
ଶୀତୁଆ ରାତିର ସାଥୀ।